ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ହାଲକା ଓ ବିକ୍ଷିପ୍ତ ବର୍ଷା ହେବ। ସ୍ୱାଭାବିକ ଠାରୁ ପ୍ରାୟ 50% କମ୍ ବର୍ଷା ହେବ। ଏହି ସମୟରେ ରାଜ୍ୟରେ ମାତ୍ର 40 ମିମି ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ଡକ୍ଟର ପଶୁପାଳଙ୍କ ପୂର୍ବାନୁମାନ ଅନୁସାରେ ଉପକୂଳରେ ସବୁଠୁ କମ୍ ବର୍ଷା ହେବ। ପୁରୀରୁ ଭଦ୍ରକ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ଥାନେ ସ୍ଥାନେ ହାଲକାରୁ ସ୍ୱାଭାବିକ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୌସୁମୀ ନିଷ୍କ୍ରିୟ ରହିବ। ରାଜ୍ୟକୁ ଆରବ ସାଗରୀୟ ପବନ ବହିବ। ଏହାକୁ ମନସୁନ୍ ବ୍ରେକ୍ ବା ମୌସୁମୀର ବିରାମ ସ୍ଥିତି କୁହାଯିବ। ତେବେ ସେବେ ଯାଏଁ ରାଜ୍ୟରେ ବିଶେଷ ବର୍ଷା ହେବନି। ରାଜସ୍ଥାନ, ପଞ୍ଜାବ ସଂଲଗ୍ନ ଉତ୍ତର ପଶ୍ଚିମ ଭାରତରେ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେବ। ତେବେ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ବାବୁସାନ। ଅଲିଉଡ଼ ଅଭିନେତା ବାବୁସାନ ବୁଧବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲି ପ୍ରକୃତି ମିଶ୍ର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ବାବୁସାନ କେବେ ଫେରିବେ ତାହା ଉପରେ ସମସ୍ତଙ୍କ ନଜର ଥିଲା। ଏହାପରେ ଆଜି ସକାଳ 8:30ରେ ଚେନ୍ନାଇରୁ ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରୁ ସେ ସିଧାସଳଖ ଜଗନ୍ନାଥ ବିହାର ସ୍ଥିତ ଘରେ ଥିବା ନିଜ ମା ବାପାଙ୍କ ପାଖକୁ ଫେରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ଓଜେଇ ରେଜଲ୍ଟ। ରେଜଲ୍ଟ ପ୍ରକାଶ କଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଚଳିତ ବର୍ଷ 47,729 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। www.ojee.nic.in ୱେବସାଇଟ୍ରେ ଉପଲବ୍ଧ ହୋଇଛି ରେଜଲ୍ଟ। ଚଳିତ ମାସ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ରାଜ୍ୟର 61 କେନ୍ଦ୍ର ଓ ବାହାରେ କୋଲକାତା, ପାଟନା ଓ ରାଞ୍ଚିର ଚାରୋଟି ସ୍ଥାନରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଆଶ୍ଚର୍ଯ୍ୟକର ବିଷୟ, ପରୀକ୍ଷା ହେବାର 19 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଛି। ତେବେ 32 ଜଣ ପରୀକ୍ଷାର୍ଥୀ କୌଣସି ର୍ୟାଙ୍କ ପାଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ସମବାୟ ବ୍ୟାଙ୍କ ଗ୍ରାହକଙ୍କୁ ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନାର ସୁବିଧା ଦିଆଯିବ। ସରକାର ଏଥିପାଇଁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଡିବିଟି ସହିତ ସମବାୟ ବ୍ୟାଙ୍କକୁ ସଂଯୋଗ କରିବେ। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘର ଆଗରେ କିଛି ଅଚିହ୍ନା ଲୋକ ଅଛନ୍ତି, ପୋଲିସ ସହ କଥା ହେଲେ ଅପରାଜିତା। ପୋଲିସ ସହ କଥା ହେଲେ ଅପରାଜିତା। କମିଶନରେଟ୍ ପୋଲିସକୁ ସୁରକ୍ଷା ମାଗିଲେ ଅପରାଜିତା। ସେ କହିଛନ୍ତି ଯେ ବାବୁସାନ ପହଞ୍ଚିବା ପରେ ଘର ଆଗରେ ପ୍ରବଳ ଭିଡ଼ ଲାଗି ରହିଛି। ଏପରିକି ଗଣମାଧ୍ୟମ ସହିତ କିଛି ଅଚିହ୍ନା ଲୋକ ଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ଅପରାଜିତା ପୋଲିସକୁ କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 5G ସେକମ୍ ନିଲାମରେ କମ୍ପାନୀଙ୍କ ମଧ୍ୟରେ ଜୋରଦାର ପ୍ରତିଯୋଗିତା। ପ୍ରଥମ ଦିନରେ 1,45,000 କୋଟିର ସେକମ୍ ବିକ୍ରି। ସେପ୍ଟେମ୍ବର ଅକ୍ଟୋବରରୁ ଦେଶରେ 5G ସେବା ଉପଲବ୍ଧ ସମ୍ଭାବନା। ଆଦାନୀ ଏବଂ ଆଦାନୀ ସମେତ ଦେଶର ଚାରୋଟି ବଡ଼ ଗ୍ରୁପ ଉକ୍ତ ନିଲାମରେ ଆଗରେ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 18,313 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 57 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,160 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,780 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,580 ଟଙ୍କା, ସେହିପରି 50,680 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 54 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 09 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆଦିବୁଧ 4 ସଂକ୍ରମିତ ନୂଆ ଚିହ୍ନଟ ହୋଇଥିବା ବେଳେ ଆଗାମୀ ଦିନରେ ମଙ୍କିପକ୍ସ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା କରାଯାଇଛି। ତେବେ ଏହାର ମୁକାବିଲା ପାଇଁ ଦାନିଶ ଲାସ୍କପ୍ ଟିକା ବ୍ୟବହାର କରାଯାଇପାରିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଟିକା ନିର୍ମାଣକାରୀ କମ୍ପାନୀ ସିଇଓ ଆଦର ପୁନାୱାଲା କହିଛନ୍ତି। ପରବର୍ତ୍ତୀ ଖବର, କରୋନା ପରେ ଏବେ କାୟା ବିସ୍ତାର କରୁଛି ମଙ୍କିପକ୍ସ। ମଙ୍କିପକ୍ସରେ 60 ସଂକ୍ରମିତ। ସାରା ବିଶ୍ୱ ଏବେ କରୋନା ମହାମାରୀ ଠାରୁ ମୁକ୍ତି ହୋଇନଥିବା ବେଳେ ଏବେ ଡରାଇଲାଣି ମଙ୍କିପକ୍ସ।
ଏହି ନୂଆ ଭାଇରସର ମଙ୍କିପକ୍ସରେ 60 ସଂକ୍ରମିତ ନୂଆ ଚିହ୍ନଟ ହୋଇଛନ୍ତି। ତେବେ ମଙ୍କିପକ୍ସରେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ସିଂହଙ୍କ ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଗତ। ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ସିଂହଙ୍କ ବିୟୋଗରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ବିଜେପି ପକ୍ଷରୁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହାକୁ ସମର୍ଥନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିଷାକ୍ତ ମଦ ପିଇ 30 ମୃତ, ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। ଭାଜପା ଶାସିତ ଗୁଜୁରାଟରେ ବିଷାକ୍ତ ମଦ ପିଇ 30 ଜଣଙ୍କ ଜୀବନ ଯାଇଛି। ଆହୁରି 51 ଜଣ ଅସୁସ୍ଥ ହୋଇ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସାଧୀନ ବ୍ୟକ୍ତିଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ରାଜ୍ୟ ସରକାର ଏହାର ତଦନ୍ତ ପାଇଁ ଏକ 3 ଜଣିଆ କମିଟି ଗଠନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଘାରିଲାଣି ଘରୋଇକରଣ ନିଶା। ଦେଶରେ ଘରୋଇକରଣ ଦିଗରେ ସରକାର ଦ୍ରୁତ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ସରକାର ଖୁବ୍ ଶୀଘ୍ର ଦୁଇଟି ସର୍ବଜନୀନ କ୍ଷେତ୍ର ବ୍ୟାଙ୍କକୁ ଘରୋଇକରଣ କରିବାକୁ ଯାଉଛନ୍ତି, ଯାହାର ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଅନେକ କମ୍ପାନୀଙ୍କ ପାଇଁ ବିଡ୍ ମଧ୍ୟ ଆରମ୍ଭ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଘରୋଇକରଣ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ ହୋଇପାରେ। ନିକଟରେ ସରକାର ବ୍ୟାଙ୍କିଂ ରେଗୁଲେଟର ଆକ୍ଟର ସଂଶୋଧନ କରି ସରକାର ପିଏସ୍ ବ୍ୟାଙ୍କ ପିଏସ୍ପିରେ ବିଦେଶୀ ମାଲିକାନା ଉପରେ 20% ପ୍ୟାକ୍ ହଟାଇବାକୁ ଯାଉଛନ୍ତି। ତେବେ କୁହାଯାଉଛି ଯେ ଏଥିପାଇଁ ସରକାର ଦୁଇଟି ସରକାରୀ ବ୍ୟାଙ୍କକୁ ମଧ୍ୟ ତାଲିକାଭୁକ୍ତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଲିଉଡକୁ ମିଳିଲା ସୁପର ହିରୋ, ଗଣେଶ ପୂଜାରେ ଦେଖାଇବେ ଆକ୍ସନ ଅବତାର। ଅଲିଉଡକୁ ମିଳିଯାଇଛି ସୁପର ହିରୋ। ସୁପର ହିରୋଙ୍କ ସୁପର ଷ୍ଟାଇଲ ଦେଖିବା ପାଇଁ ଗଣେଶ ପୂଜା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ପରଦାରେ ଦେଖିପାରିବେ ସୁପର ହିରୋ। ତେବେ ବର୍ତ୍ତମାନ ସେ ଅବତାର ନେଇସାରିଛନ୍ତି, କେବଳ ତାଙ୍କର ପରଦାକୁ ଆସିବା ବାକି ରହିଛି। ପରବର୍ତ୍ତୀ ଖବର, ସୋଲାର ପ୍ୟାନେଲ ପାଇଁ ସରକାର ଦେବେ ସବସିଡି। ଏସି ଫ୍ରିଜ୍ ଯୋଗୁଁ ଅଧିକ ବିଲ୍ ଆସୁଛି, ଯାହାକି ଲୋକଙ୍କ ପକେଟ ଖାଲି କରିଦେଉଛି। ଏହା ସହିତ ବିଦ୍ୟୁତ କାଟ ଲୋକଙ୍କୁ ସମସ୍ୟାରେ ପକାଉଛି। ଏପରି ପରିସ୍ଥିତିରେ ଆପଣଙ୍କୁ ସବୁଜ ଶକ୍ତି ଆଡ଼କୁ ପାଦ ବଢ଼ାଇବାକୁ ପଡ଼ିବ। ଏହା ବିଦ୍ୟୁତ କାଟରୁ ମୁକ୍ତ ଦେବା ସହିତ ମହଙ୍ଗା ବିଲ୍ରୁ ମଧ୍ୟ ମୁକ୍ତ ଦେବ। ଏଥିପାଇଁ ଆପଣଙ୍କୁ ନିଜ ଘର ଛାତ ଉପରେ ଏକ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ ଏବଂ ସରକାର ମଧ୍ୟ ଆପଣଙ୍କୁ ଏଥିପାଇଁ ସାହାଯ୍ୟ କରିବେ। ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ସବସିଡ଼ି ଦିଆଯାଉଛି। ଏହାକୁ ଆପଣଙ୍କ ଘର ଛାତ ଉପରେ ରଖି ଆପଣ ନିଜ ଆବଶ୍ୟକତା ପାଇଁ ସହଜରେ ବିଦ୍ୟୁତ ଉତ୍ପାଦନ କରିପାରିବେ। ଯଦି ଆପଣଙ୍କର ଦୈନିକ 6ରୁ 8 ୟୁନିଟ୍ ଶକ୍ତି ବ୍ୟବହାର କରୁଛନ୍ତି, ତେବେ ଏଥିପାଇଁ 2 କିଲୋ ୱାଟ୍ ଏକ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଚାରୋଟି ସୋଲାର ପ୍ୟାନେଲ ମିଳିବ, ଯାହାକୁ ଏକାଠି କରି ରଖିବାକୁ ପଡ଼ିବ। 2 କିଲୋ ୱାଟ୍ର ସୋଲାର ପ୍ୟାନେଲ ଲଗାଇବା ପାଇଁ ପ୍ରାୟ 1,20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଏହାକୁ ନିଜ ଘରେ ଲଗାଇବେ, ତେବେ ସରକାର ଏହା ଉପରେ 40% ସବସିଡ଼ି ଦେବେ। ଅର୍ଥାତ୍ 2 କିଲୋ ୱାଟ୍ର ଏକ ସୋଲାର ପ୍ୟାନେଲ ପାଇଁ ଆପଣଙ୍କୁ କେବଳ 72,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସବୁ ଖାତାରେ ମିଳିବ 2000 ଟଙ୍କା। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଛି। ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ପୁଣି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନେ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହି ମାସ ହେଉଛି ତାର ଲାଷ୍ଟ। ପରବର୍ତ୍ତୀ ଖବର, ଦ୍ୱିତୀୟ ରାଉଣ୍ଡ ପରେ ପୁଣି ଥରେ ଇଡିରେ ହାଜର ହେବେ ସୋନିଆ। କଂଗ୍ରେସ ନେତା ଓ କର୍ମୀଙ୍କ ଘୋର ବିରୋଧ ପରେ ବି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନ୍ୟାସନାଲ ହେରାଲ୍ଡ ମାମଲାରେ ପୁଣି ଥରେ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହେବେ। ତାଙ୍କୁ ପଚରାଉଚରା ପାଇଁ ଇଡିର ପ୍ରଶ୍ନ ତାଲିକା ପ୍ରସ୍ତୁତ ହୋଇସାରିଛି। ଇଡିର ଜେରାକୁ ନେଇ କଂଗ୍ରେସ କର୍ମୀ 2 ଦିନ ହେବ ନୂଆଦିଲ୍ଲୀ ସମେତ ଦେଶର କିଛି ରାଜ୍ୟରେ ବିରୋଧ ପ୍ରଦର୍ଶନ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼, ରାସନ ସାମଗ୍ରୀ ଆଉ ମିଳିବ ନାହିଁ। ତେବେ ରାସନ କାର୍ଡ଼ରେ ମିଳୁଥିବା ସମସ୍ତ ସୁବିଧା ବନ୍ଦ ହୋଇଯିବ। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏହି ନୂଆ ନିୟମ ଯାହାକି ପୂର୍ବରୁ ମଧ୍ୟ ଲାଗୁ ହୋଇସାରିଛି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ଆଧାର ଲିଙ୍କ କରାଯାଇଛି। ବର୍ତ୍ତମାନ ବହୁତ ସାରା ଲୋକମାନେ ଆଧାର ଲିଙ୍କ କରିନାହାନ୍ତି ରାସନ କାର୍ଡ଼ରେ। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ବୋଲି ଜଣାପଡ଼ୁଅଛି। ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ 4ରୁ 6 ମାସ ରାସନ ସାମଗ୍ରୀ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ମଧ୍ୟ ହୋଲ୍ଡ ହୋଇଯାଇପାରେ। ତେଣୁକରି ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ 6 ମାସ ହେବ ରାସନ ସାମଗ୍ରୀ ନେଇନାହାନ୍ତି, ସେମାନେ ତୁରନ୍ତ ନିଅନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ, ନଚେତ ହୋଲ୍ଡ ହୋଇଯାଇପାରେ।
ସେହିପରି ବର୍ତ୍ତମାନ ସୂଚନା ଆସୁଛି କି ଏବେ କେବଳ ଯୋଗ୍ୟ ଲୋକଙ୍କୁ ରାସନ ସାମଗ୍ରୀ ରାସନ ମିଳିବ, ଅଯୋଗ୍ୟ ଲୋକଙ୍କୁ ବାଦ ଦିଆଯିବ। ଏବେ ଉତ୍ତରପ୍ରଦେଶ, ସେହିପରି ଛତିଶଗଡ଼ରେ ମଧ୍ୟ ନୂଆ ନିୟମ ଲାଗୁ ହୋଇସାରିଛି। କେବଳ ଯୋଗ୍ୟ ଲୋକଙ୍କୁ ରାସନ ସାମଗ୍ରୀ ମିଳିବ। ତେବେ ଏଥିପାଇଁ ପୁଣି ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଆପଣମାନଙ୍କୁ ଯୋଗ୍ୟ କେବଳ ରାସନ କାର୍ଡ଼ ମିଳିବ, ଅଯୋଗ୍ୟ ଲୋକଙ୍କୁ ବାଦ ଦିଆଯିବ ବୋଲି ମଧ୍ୟ ସୂଚନା ଆସୁ। ପରବର୍ତ୍ତୀ ଖବର, ରଣବୀରଙ୍କ ଫଟୋକୁ ନେଇ ଉଠିଲା ବିବାଦ। ଲୋକେ କହିଲେ ଦେଶରୁ ଅଳିଆ ହଟେଇବାକୁ ପଡ଼ିବ। ପେପର ମାଗାଜିନ୍ ପାଇଁ ନୁଡ୍ ପେଜ୍ ଦେଇ ଚର୍ଚ୍ଚାରେ ରଣବୀର ସିଂ। ଅଭିନେତାଙ୍କ ନୁଡ୍ ପେଜ୍ ପାଇଁ କେତେ ଜଣ ରଣବୀରଙ୍କୁ ପ୍ରଶଂସା କରିଥିଲେ, ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କରିଥିଲା। ତାହା ମଧ୍ୟରୁ କିଛି ଥିଲେ ଯାହାକୁ ନେଇ ଏବେ ଖୁବ୍ ହଙ୍ଗାମା ହୋଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।